ଜୀବନକୁ ବିଲକୁଲ ବି ଖାତିର ନାହିଁ, ମନରେ ଭୟ ବୋଲି କିଛି ନାହିଁ। ଏକା ଏକା ଜଙ୍ଗଲ ଭିତରେ ପୂଜା କରନ୍ତି। ମନରେ କେବଳ ଗୋଟିଏ ଚିନ୍ତା, ଜଙ୍ଗଲରେ କେମିତି ଜୀବଜନ୍ତୁମାନେ ଭଲରେ ରହିବେ, ତାଙ୍କର କେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ଭୋକ ଉପାସରେ ରହି କରିଥାନ୍ତି ମାଙ୍କର ପୂଜା। ହାତରେ ଖଣ୍ଡେ ଠେଙ୍ଗା ଧରି ବାଘ ଭାଲୁଙ୍କଠାରୁ ଜୀବନକୁ ପାଣି ଛଡ଼ାଇ ନିତି ଜଙ୍ଗଲ ଭିତରକୁ ଯାଇ ମାଙ୍କୁ ଜୁହାର କରି ବାହାରି ପଡ଼ନ୍ତି ପେଟ୍ରୋଲିଂ ପାଇଁ। କୁଳଡିଆ ଘଞ୍ଚ ଜଙ୍ଗଲ ଭିତରେ ରହିଛି ମା ପଟ୍ଟାମୁଣ୍ଡେଇଙ୍କର ମନ୍ଦିର। ଯେଉଁ ସ୍ଥାନକୁ ଲୋକମାନଙ୍କୁ ବାରଣ କରାଯାଇଥାଏ, ସେହି ସ୍ଥାନ ବର୍ଷକୁ ଥରେ ଝୁଣା ଧୂପରେ ମହକି ଉଠେ। ଲୋକଙ୍କର ବିଶ୍ୱାସ ରହିଛି କି ମା ଜଙ୍ଗଲ ଭିତରେ ଜୀବଜନ୍ତୁଙ୍କୁ ଭଲରେ ରଖିଛନ୍ତି, ଆଉ ସେଥିପାଇଁ ଭୋକ ଉପାସରେ ରହି ମାଙ୍କର ପୂଜା କରିଥାନ୍ତି କୁଳଡିଆ ରେଞ୍ଜର ଅନନ୍ତ କୁମାର ଜେନା।
ଓନ୍ଲି ପୂଜା ପାଇଁ ମୁଁ କର୍ଣ୍ଣାଟକରୁ ଏଠିକି ଆସିଛି ପୂଜା ପାଇଁ। ମୋର ବିଶ୍ୱାସ ଅଛି ମାଆଙ୍କ ପ୍ରତି, ସେଇଥିପାଇଁ ମୁଁ ଆସିଛି। ଜଙ୍ଗଲରେ ଜୀବଜନ୍ତୁ ଅଛନ୍ତି, କ୍ଷତି କରିବେ, କିସ କରିବେ, ସେଥିପାଇଁ ଡରରେ ଛାଡ଼ନ୍ତିନି।
କିନ୍ତୁ ଆଜି ଛଡ଼ା ହେଉଛି ଗୋଟେ।
ଆଜି ସମସ୍ତେ ଆସୁଛନ୍ତି ପୂଜା ପାଇଁ, ସବୁ ଖୁସି ହେଇକି ସମସ୍ତେ ଆସୁଛନ୍ତି, ସେଇଥିପାଇଁ ଛାଡ଼ିଛନ୍ତି।
ଏ ଯେଉଁ କୁଳଡିହା ଠାକୁରାଣୀଙ୍କର ବହୁତ ପ୍ରଭାବ ରହିଛି। ବର୍ଷକୁ ଥରେ ଏ ଅଞ୍ଚଳବାସୀ ପୂଜାର୍ଚ୍ଚନା କରିବାକୁ ଆସନ୍ତି। ଏଇଟା ରଜା ଅମଳରୁ ରହିଛି। ଆଉ ସାଙ୍ଚୁରୀ ଡିକ୍ଲେୟାର ହେଲା ପରେ ବର୍ଷକୁ ଥରେ ସେ ଲୋକମାନଙ୍କୁ ଛଡ଼ାଯାଏ ପୂଜାର୍ଚ୍ଚନା କରିବା ପାଇଁ, ନହେଲେ ଜଙ୍ଗଲର କ୍ଷତି ହେବ ବୋଲି ଯାହା ମୁଁ ଜାଣିବାକୁ ପାଇଛି। ଆଉ ତେଣୁ ଏଯାଏଁ ଗତ ବର୍ଷ ବି କରୋନା ପ୍ରଭାବରେ ଲୋକମାନେ ଆସିପାରିନଥିଲେ, 2-3 ବର୍ଷ ହେଲା ଆସିନଥିଲେ। ଏଇ ବର୍ଷ ପ୍ରଥମେ ଲୋକମାନଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସୁଯୋଗ ଦିଆଯାଇଛି।
ଚୈତ୍ର ମାସରେ ଗୋଟିଏ ମଙ୍ଗଳବାର କିମ୍ବା ଶନିବାର ଏହି ବଡ଼ ପୂଜାର ଆୟୋଜନ କରାଯାଏ। ଘଣ୍ଟା ଘଣ୍ଟା ବାଜାରେ ଜଙ୍ଗଲ ଦୁଲୁକି ଉଠେ। ତେବେ ଚଳିତ ବର୍ଷ କିନ୍ତୁ ଟିକେ ନିଆରା ଢଙ୍ଗରେ ମାଙ୍କର ପୂଜା ଦେଖିବାକୁ ମିଳିଛି। ନିଜେ ରେଞ୍ଜର ଧୋତି ପିନ୍ଧି ପୂଜାରେ ବସି ରହିଛନ୍ତି। ଜଙ୍ଗଲ ଓ ଜନ୍ତୁଙ୍କର ସୁରକ୍ଷା ପାଇଁ କାମନା କରୁଛନ୍ତି। ତେବେ ଏହି ପୂଜାରେ ଗାଁ ଲୋକେ ମଧ୍ୟ ସାମିଲ ହୋଇଛନ୍ତି।
ଯେହେତୁ ମାଆଙ୍କର ପୂଜା ଅଛି, ତେଣୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ମାଆଙ୍କୁ ଯେଉଁମାନେ ଭଲ ପାଆନ୍ତି, ପ୍ରକୃତିକୁ ଭଲ ପାଆନ୍ତି, ସେମାନେ ଆସିପାରିବେ। ଏଇଟା ସରକାରଙ୍କର ଏକ ଯେଉଁ ବିଭାଗୀୟ କାର୍ଯ୍ୟାଳୟ ତରଫରୁ ଏଇ ଯେଉଁ ଉଦ୍ୟମ, ଏଇଟା ନିଶ୍ଚିତ ସାଧୁବାଦ। ଦ୍ୱିତୀୟ କଥା ହେଉଛି, ଆଜି ସରକାରୀ ବ୍ୟବସ୍ଥା ଅଛି, କିନ୍ତୁ ଯେତେବେଳେ ସରକାରୀ ବ୍ୟବସ୍ଥା ବି ନଥିଲା, ଲୋକେ ସ୍ଥାନୀୟ ଭାବରେ ନିଜର ଧର୍ମୀୟ ଭାବନାକୁ ପ୍ରକୃତି ସହିତ ଯୋଡ଼ି ପ୍ରକୃତିର ସୁରକ୍ଷା ଲୋକେ କରୁଥିଲେ।
କୁଲଡିହାକୁ ପାରମିସନ୍ ଦିଆଯାଏ ନାହିଁ, ବହୁତ କାଗଜପତ୍ର ହେଲା ପରେ ପାରମିସନ୍ ଦିଆଯାଏ ଛଡ଼ା ହେବା ପାଇଁ। କିନ୍ତୁ ଆଜି ଗୋଟେ ଦିନ ମାଆଙ୍କ ଜାହିରା ମାଆଙ୍କର ଆଜି ପୂଜା ପାଇଁ ଆଜି ଗୋଟେ ଦିନ ଛାଡ଼ ଅଛି, ସେଇଥିପାଇଁ ଆମେ ନୀଳଗିରିରୁ ଆସିଛୁ ଦେଖିବା ପାଇଁ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे होंगे।
परिचय मसाला।
जायका ऐसा माँ के हाथों जैसा।